ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ଯୁବନେତା କୁଶଙ୍କ ନିଲମ୍ବନ ପ୍ରତ୍ୟାହାର ପରେ ଚମ୍ପୁଆରେ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ଚମ୍ପୁଆ ବିଜେଡି ଶିବିରରେ ଖୁସିର ଲହରୀ ଦେଖାଯାଇଛି। ଚମ୍ପୁଆ ଗାନ୍ଧୀ ଛକଠାରୁ ବିଜୁ ଜନତା ଦଳ ତରଫରୁ କୁଶଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନାରେ ଦିନେଶ ମହାନ୍ତ, ଏନ୍ଏସି ସଭାପତି ପ୍ରିୟନାଥ ପତି, ଯୁବ ବିଜେଡି ସଭାପତି ମଣ୍ଟୁ ନନ୍ଦ, ଟିକୁ ସାହୁ, ସୁବାସ ରାମ, ଅନ୍ତର୍ଯାମୀ ଖିଲାର, ନର ଦାସ, ଉଦିତ ନାରାୟଣ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଭାବେ ବିମ୍ବାଧର ବିଶ୍ୱାଳ, ଜିଲ୍ଲା ସମ୍ପାଦକ ଭାବେ ରୀନା ବାରିକଙ୍କୁ ଚୟନ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିବା ଦେଖିବାକୁ ମିଳିଥିଲା। କଟକରେ 71ତମ ରାଜ୍ୟସ୍ତରୀୟ ପୋଲିସ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ବକ୍ସି ବଜାର ସ୍ଥିତ ରିଜର୍ଭ ପଡ଼ିଆରେ ରାଜ୍ୟ ଅପରାଧ ଓ ଅନୁସନ୍ଧାନ ଶାଖାର ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମଟି ଉଦ୍ଘାଟିତ ହୋଇଯାଇଛି। ଖେଳାଳିମାନଙ୍କୁ ଖେଳୁଆଡ଼ ମନୋଭାବ ସହିତ ପ୍ରତିଯୋଗିତାମାନଙ୍କରେ ଅଂଶଗ୍ରହଣ କରିବାକୁ ମୁଖ୍ୟ ଅତିଥି ପରାମର୍ଶ ଦେଇଥିଲେ। ସମୁଦାୟ 53ଟି ଦଳରୁ ମୋଟ 999 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି। ଏହି ପ୍ରତିଯୋଗିତା ଆସନ୍ତା 19 ତାରିଖରେ ଉଦଯାପିତ ହେବ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରିବେ। ସମୁଦାୟ 4 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାରେ ବିଭିନ୍ନ ଦୌଡ଼କୁଦ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହାଛଡ଼ା ଏହି ପ୍ରତିଯୋଗିତାରେ ଏକ ପୂର୍ଣ୍ଣାଙ୍ଗ ମାରାଥନ ଦୌଡ଼ ଆୟୋଜନ କରାଯିବ, ଯେଉଁଥିରେ କି 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏହି ଉଦ୍ଘାଟନୀ ଉତ୍ସବରେ ଆୟୋଜନ କମିଟିର ସମ୍ପାଦକ ତଥା ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ପରିଚାଳକ ଶ୍ରୀ ଅଖିଳେଶ୍ୱର ସିଂହଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କ୍ରୀଡ଼ା ଅଧିକାରୀ ଶ୍ରୀ ବିଭୂତି ଭୂଷଣ ପରିଡ଼ା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଜଳସେଚନ ବିଭାଗୀୟ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଇବ ସୁଶୀଲ ହାଁସଦା, ସମ୍ମାନନୀୟ ଅତିଥି ଭାବେ ସାରସକଣା ବିଧାୟକ ଭାଦବ ହାଁସଦା ଓ ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଯୋଗ ଦେଇଥିଲେ। ପାଣି ପଞ୍ଚାୟତ ପକ୍ଷ ପାଳନ ନିମନ୍ତେ ଏକ ସଚେତନତା ରଥ ଜଳସେଚନ କାର୍ଯ୍ୟାଳୟ ପରିସରରୁ ବାହାରିଥିଲା। ଜିଲ୍ଲାରେ ଜଳସେଚନ ବ୍ୟବସ୍ଥାକୁ ବ୍ୟାପକ କରିବା ସହିତ ଚାଷ ଓ ଚାଷୀର ଉନ୍ନତି ନିମନ୍ତେ ବିଭିନ୍ନ ସଚେତନତା ବାର୍ତ୍ତା ସହ ଏହି ରଥ ବିଭିନ୍ନ ଅଞ୍ଚଳକୁ ବୁଲିବ। ଏହା 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପାଳନ ହେଉଥିବା ବେଳେ ଏହି ପାଣି ପଞ୍ଚାୟତ ପକ୍ଷରେ ସଚେତନତା ରଥ ମାଧ୍ୟମରେ ଜଳସେଚନ, ସଂରକ୍ଷଣ ଓ ଏହାର ସଠିକ୍ ବ୍ୟବହାର ନିମନ୍ତେ ବାର୍ତ୍ତା ପ୍ରଚାର କରାଯିବ ବୋଲି ସୂଚନା ମିଳିଛି।
ଆଜି ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ରାଇରଙ୍ଗପୁର ଜଳସେଚନ ବିଭାଜନ ଆନୁକୂଲ୍ୟରେ। ଆମେ ସମସ୍ତେ ଜାଣୁ ଯେ ଓଡ଼ିଶାର କୃଷି ଏବଂ କୃଷକର ବିକାଶ ନିମନ୍ତେ ପାଣି ପଞ୍ଚାୟତର ଆବଶ୍ୟକତା ମଧ୍ୟ ଅଛି, କାହିଁକି ନା ଜଳସେଚନର ଯେଉଁ ସୁଷମ ବଣ୍ଟନ ହେବ ଏବଂ ପ୍ରତ୍ୟେକ ଜମିକୁ ଜଳ ଯିବ, ଏ କଥାକୁ ଲକ୍ଷ୍ୟ ରଖି ପାଣି ପଞ୍ଚାୟତ ଗଠନ କରାଯାଇଛି।
ଆଜି ଆମେ ଆମ ଡିଭିଜନ ତରଫରୁ, ବିଭାଜନ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଆଜି ଏଥିରେ ଆମର ପାଣି ପଞ୍ଚାୟତ କର୍ମକର୍ତ୍ତା, ଆପେକ୍ସ କମିଟି, ମାନ୍ୟବର ବିଧାୟକ ସାରସକଣା, ମାନ୍ୟବର ବିଧାୟକ ଆମର ରାଇରଙ୍ଗପୁର ଏବଂ other line department along with ଆମର ଅନ୍ୟ ଆପେକ୍ସ କମିଟିର ଚେୟାରମ୍ୟାନ୍, ପ୍ରେସିଡେଣ୍ଟ ମାନେ ଆଜି ଉପସ୍ଥିତ ରହି ଏ କାର୍ଯ୍ୟକୁ ସଫଳ ରୂପେ ଆଜି କାର୍ଯ୍ୟ ସମ୍ପାଦନ କରାଯାଇଛି।
ମୟୂରଭଞ୍ଜ ଉଦଳାଠାରେ ପିକଅପ୍ ଓଲଟି 2 ମୃତ ଏବଂ 30 ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରାୟ 10ଟା ସମୟରେ ଖୁଣ୍ଟା ଥାନା କହ୍ନେଇବନ୍ଧ ଛକ ନିକଟରେ ଏକ ପିକଅପ୍ ଓଲଟି ପଡ଼ିବା ଯୋଗୁଁ ଘଟଣାସ୍ଥଳରେ 2 ଜଣ ମହିଳାଙ୍କ ମୃତ୍ୟୁ ହୋଇଯାଇଛି ଏବଂ 30ରୁ ଅଧିକ ମହିଳା ଗୁରୁତର ଆହତ ହୋଇ ଉଦଳା ଓ ଖୁଣ୍ଟା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗାଡ଼ିରେ 30ରୁ ଉର୍ଦ୍ଧ୍ୱ ମହିଳା ଥିବା ବେଳେ ସମସ୍ତେ ବାଥୁଡ଼ି ସମ୍ପ୍ରଦାୟର ଅଟନ୍ତି। ମୃତକ 2 ଜଣ ଆରବନ୍ଧ ଗ୍ରାମର ବୋଲି ଜଣାପଡ଼ିଛି। ତୁଟି ପାରୁନି ଦଳର ମୋହ। କିଛି ଦିନ ପୂର୍ବେ ବିଜେଡିରେ ଯୋଗ ଦେଇଥିବା ରାୟଗଡ଼ା ବିଷମକଟକ ବେଥିଆପଡ଼ାର ସମିତି ସଭ୍ୟା ପ୍ରାର୍ଥିନୀ ମିନତୀ ବିଡ଼ିକା ପୁଣି ଥରେ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଜେଡି ବିକାଶ କରୁଥିବାରୁ ଯେଉଁ ଡିଣ୍ଡିମ ପିଟୁଛି, ସେ କେବଳ ଧୂଆଁ ବାଣ ଓ ପିଠା କାର୍ଯ୍ୟକ୍ରମ ଲୋକଙ୍କୁ ଭୁଆଁ ବୁଲେଇ ଭୋଟ ହାତେଇବା ପାଇଁ ଭୁଆଁ ବୁଲାଇ ଭୋଟ ହାତେଇବା ପାଇଁ ବିଜେଡି ଚାଲ ଚଲାଇଛି ବୋଲି ଶ୍ରୀମତୀ ବିଡ଼ିକା ଅଭିଯୋଗ କରିଛନ୍ତି। ତେବେ କଂଗ୍ରେସ ଦଳର ଆଦର୍ଶକୁ ମୁଁ ଭଲ ପାଏ ଓ ଦଳ ସହ ମୁଁ ରହିବି ବୋଲି ସମିତି ସଭ୍ୟା ପ୍ରାର୍ଥୀ ମିନତୀ ବିଡ଼ିକା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମେ କୌଣସି ବିଜେଡ଼ିର କର୍ମକର୍ତ୍ତାକୁ ଦଳକୁ କେବେ ଟାଣି ନାହୁଁ, କାରଣ ଆମ ପାଖରେ ଆମେ ଗରିବ ଦଳ, ତେଣୁ ଆମ ପାଖକୁ କୌଣସି ବିଜେଡ଼ି ଲୋକ ଆମର ପ୍ରଲୋଭନରେ ଆସିପାରନ୍ତି ନାହିଁ। ଯେଉଁମାନେ ଆସନ୍ତି, ନିଜର ହୃଦୟ ଖୋଲିକି ସେମାନେ ଦଳକୁ ସମର୍ଥନ କରି ଆସିଥାନ୍ତି।
କାଲି ତ ପିଠା ପ୍ରୋଗ୍ରାମ୍ ଥିଲା, ସେ ପାଇଁ ମୁଁ ଯାଇଥିଲି ପଞ୍ଚାୟତକୁ। ସେ ପାଇଁ ତ ତାଙ୍କେ ବିଜେଡ଼ିରେ ସାମିଲ କଲେ, ହେଲେ ତମେ ସାମିଲ ହୁଅ ହୁଅ ବୋଲି କହିଲେ ତାଙ୍କେ। ସେ ପାଇଁ ମୁଁ ତାଙ୍କୁ ଡରିକି ହଉ ବୋଲି ତାଙ୍କ କଥାରେ ମୁଁ ରାଜି ହେଇଗଲି।